ଆଶ୍ରମ ଠାରେ ଆମ ଓଡ଼ିଆ କରଣ ପରିବାର ପକ୍ଷରୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଆ କରଣ ପରିବାର ଚେୟାରମ୍ୟାନ ସ୍ମିତା ପଟ୍ଟନାୟକ ଓ ଓଡ଼ିଆ କରଣ ପରିବାର ଜ୍ୟୋତିପ୍ରକାଶ ମହାନ୍ତି, ତାପସ ମହାନ୍ତି, ଦିଲ୍ଲୀପ ପଟ୍ଟନାୟକ, ବିରଞ୍ଚି ନାରାୟଣ ମହାନ୍ତି, ଶିଶିର ମହାନ୍ତି ଓ ସମସ୍ତ ଆଡମିନ୍ ଯୋଗଦେବା ସହ ଆଶ୍ରମର ସମସ୍ତ ପିଲାମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସମସ୍ତ ପିଲାମାନଙ୍କୁ ଗୋଟିଏ ଦିନର ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କର ପାଠ ପଢ଼ିବା ଲାଗି ପେନ୍, ଖାତା ଯୋଗାଇ ଦିଆଯାଇଥିଲା। ବର୍ଷା ଲାଗିଥିବାରୁ ଓଡ଼ିଶାରୁ ପ୍ରତି ଜିଲ୍ଲାରୁ ଆଡମିନ୍ ମାନେ ଯୋଗ ଦେଇ ପାରିନଥିଲେ। ଆଶ୍ରମର ପିଲାମାନଙ୍କୁ ଏକ ମାସର ଖାଦ୍ୟପେୟ ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନର ଜ୍ୟୋତିପ୍ରକାଶ ମହାନ୍ତି ତରଫରୁ ସୂଚନା ଦିଆଯାଇଛି।
ଆଜିର ଏଇ ଗ୍ରୁପର ସୋସିଆଲ ୱାର୍କ ହେଇପାରିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଆମ ଗ୍ରୁପ ତରଫରୁ, ଆମ ଆଡମିନ୍ ତରଫରୁ, ଆମ ଗ୍ରୁପର ସମସ୍ତ ମେମ୍ବରକୁ, ସଦସ୍ୟ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି।